ହିମାଳୟ ପର୍ବତରେ ମୁଣ୍ଡ ପିଟିଲେ ମୁଣ୍ଡଟା ଫାଟିଯିବ ସିନା ପର୍ବତ ଗଡ଼ି ପଡ଼ିବନି। ମମତା ଦିଦି ତାଙ୍କ ଔକାତ ଜାଣିନାହାନ୍ତି, ସେ ଅସହାୟ ହେଇକରି ଏସବୁ କାମ କରୁଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କର ଅପମାନ କରିକି ଅହଙ୍କାର କାରଣରୁ ଗୋଟେ ସରକାରର ପତନ ହେଲା ଓଡ଼ିଶାରେ। ଦାରୁ ଉପରେ ଶୋଇକି ଚାଲିଲେ ନେତା, କେତେ କେତେ ବାହାଦୁର ଦେଖେଇଲେ, ଦାରୁ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଲା। ସେମିତି ତାଙ୍କର ଏଇଟା ଗୋଟେ ଶେଷ ବେଳ ଆସିଗଲାଣି, ପତନ ଅନିବାର୍ଯ୍ୟ। ଜଗନ୍ନାଥଙ୍କୁ ଅପମାନ ହେଇଗଲା, ପତନ ଅନିବାର୍ଯ୍ୟ। ଦେଖନ୍ତୁ, ଶିର ନାସ୍ତି ଶିର ପୀଡ଼ା, ଦିଘାରେ ଜଗନ୍ନାଥ ଧାମ ଆସିଲା କେଉଁଠୁ? ହଁ, ବ୍ରହ୍ମା ମିଳିଲେ ବେଦ। ମମତା ଦିଦି ଯାହା କହିଦେଲେ କି ଧାମ ହେଇଯିବ କି? ସେମିତି ହୁଏନି। ଧାମ କେମିତି ନିର୍ମାଣ ହେଇଛି? ପୃଥିବୀରେ ଲକ୍ଷ ଲକ୍ଷ ଜଗନ୍ନାଥ ମନ୍ଦିର ଅଛି, ଧାମ ତ ଗୋଟିଏ ଜଗନ୍ନାଥ ଧାମ, ସେ ହେଉଛି ମୂଳ ପୀଠ ପୁରୀ ଶ୍ରୀ ଜଗନ୍ନାଥ ଧାମ, ଶ୍ରୀକ୍ଷେତ୍ର। ଆଉ ଜାଗାରେ ଶ୍ରୀକ୍ଷେତ୍ର ହେଇପାରିବ କି? ହେଇପାରିବନି। ଶଙ୍ଖକ୍ଷେତ୍ର ହେଇପାରିବ କି? ହେଇପାରିବନି। ଇଏ ହଜାର ହଜାର ବର୍ଷର ଗୋଟେ ମହତ୍ତ୍ୱପୂର୍ଣ୍ଣ ପରମ୍ପରା, ଆମର ଗୌରବପୂର୍ଣ୍ଣ ସାଂସ୍କୃତିକ ପରମ୍ପରା, ୟାକୁ ମମତା ଦିଦି ପରିବର୍ତ୍ତନ କରିପାରିବେନି। ଜଗନ୍ନାଥ ମନ୍ଦିର କରନ୍ତୁ, କିଛି ଅସୁବିଧା ନାହିଁ, ଜଗନ୍ନାଥ ଧାମ ତାଙ୍କ କଥାରେ କେମିତି ହେବ? ଦେଖନ୍ତୁ, ଏ ଧାମର ପୁନଃ ପ୍ରତିଷ୍ଠା ଭଗବତପାଦ ଆଦ୍ୟ ଶଙ୍କରାଚାର୍ଯ୍ୟ କରିଥିଲେ। ଏ ଚାରି ଧାମର ମହତ୍ତ୍ୱ ଯେତେବେଳେ ଲୋକମାନେ ଭୁଲିଗଲେ, ତାର ପୁନଃ ଗୌରବ ପ୍ରତିଷ୍ଠା ଶଙ୍କରାଚାର୍ଯ୍ୟ କଲେ। ଏ ଚାରି ଧାମରେ ସେ ପଶିକି ତାଙ୍କ ମଠ ସ୍ଥାପନ କଲେ। ପୁରୀରେ ଗୋବର୍ଦ୍ଧନ ମଠ ଜଗନ୍ନାଥଙ୍କ ପାଖରେ, ଦ୍ୱାରକାରେ ଶାରଦା ମଠ ଦ୍ୱାରକାଧୀଶଙ୍କ ପାଖରେ, ଶୃଙ୍ଗେରୀରେ ଶୃଙ୍ଗେରୀ ମଠ, ବଦ୍ରୀନାଥରେ ଜ୍ୟୋତିଷ ପୀଠ ସେ କଲେ। ଏ ଚାରିଧାମ ସ୍ଥାପନ କଲେ। ଏ ଚାରିଧାମ କ'ଣ ଏମିତି ମନ ଇଚ୍ଛା ଯିଏ କରିଦେଲା? ଜଣେ କୋଟିପତି ବିର୍ଲା ବର୍ତ୍ତମାନ 100 କୋଟି ଟଙ୍କାର ମନ୍ଦିର କରିଦେବ, ଏ ତ ଧାମ କରିଦେବ କି? ସେମିତି ହେଇପାରିବନି। ସେମିତି ପରୀକ୍ଷା କରିକି ଦେଖିପାରନ୍ତି, ସେମିତି ହୁଏନି। ମମତା ଦିଦି ଜାଣିନାହାନ୍ତି ଏସବୁ ବିଷୟରେ। କାରଣ ଗୋଟେ କଥା ଏଥିରେ ଆନନ୍ଦର ବିଷୟ ଯେ ମମତା ଦିଦି ଭଗବାନଙ୍କ ପ୍ରଭାବକୁ ସ୍ୱୀକାର କଲେ। ସେ ମାନୁନଥିଲେ ଆଗରୁ। ଜୟ ଶ୍ରୀରାମ କହିଲେ ପାରା ଗରମ ହେଇଯାଉଥିଲା, ପିଠିରେ ଗୋଡ଼ଉଥିଲେ, ଦୁର୍ଗା ପୂଜାରେ ପିଠିରେ ଗୋଡ଼ଉଥିଲେ, ସେପରି କରୁଥିଲେ। ମମତା ଦିଦି ଈଶ୍ୱରଙ୍କ ଅସ୍ତିତ୍ୱକୁ ମାନୁନଥିଲେ ଏକ ପ୍ରକାରରେ, କିନ୍ତୁ ଆଜି କମ୍ ସେ କମ୍ ସେ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ମାନିଲେ ଏବଂ ବିବେକାନନ୍ଦଙ୍କ ନାଁ ବି ନେଲେ, ଏସବୁ କାମ ସେ କରିଚାଲିଲେ।
କହୁଛନ୍ତି ଯେ ଓଡ଼ିଶା ଆମେ ମନ୍ଦିର ତିଆରି କଲୁ, ଓଡ଼ିଶା ଏତେ ରାଗୁଛି କାହିଁକି? ଗତକାଲି ଯୋଉ ଜଗନ୍ନାଥ
ମନ୍ଦିର ତିଆରି କଲେ ବୋଲି କିଏ ରାଗୁଛି? ମନ୍ଦିର ତିଆରି କଲେ ବୋଲି କେହି ରାଗି ନାହାନ୍ତି। ଆମେ ସେମିତି ବି ରାଗି ନାହୁଁ ତାଙ୍କୁ, ସେ ଗୋଟେ ନନ୍ ଏଣ୍ଟିଟି। ତାଙ୍କୁ ଆମେ ସେ ଯେଉଁ କ୍ଲେମ୍ଟା କରୁଛନ୍ତି ସେ ଧାମ କରିଦେବେ, ସେଇଟାକୁ ଆମେ କରୁଛୁ। କ'ଣ ସେଠି ଧାମ ଗଜପତି କରିଦେଲେ କି? ସେ ଧାମ ସାଧୁ ସନ୍ଥମାନେ କରିଛନ୍ତି ପ୍ରତିଷ୍ଠା, ସିଏ କରିନାହାନ୍ତି। ସେଥିପାଇଁ ଏଠି ରାଜା ଶାସକ ଏମାନେ କିଛି ଧାମ ପ୍ରତିଷ୍ଠା କରିପାରନ୍ତିନି। ପଇସା ସରକାରୀ କୋଷରୁ ନେଇ କରିଦେଇକି ଧାମ କରିବାର କିଛି ଅଛି? ସେ ପରା ଜଗନ୍ନାଥ ସମର୍ପଣର ଦେବତା। ତାଙ୍କ ପାଖରେ ଯିଏ ପୁରୀ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ଇନ୍ଦ୍ରଦ୍ୟୁମ୍ନ, ସେ ବର ମାଗିବାକୁ ଯେତେବେଳେ ହାତ ଯୋଡ଼ି କହିଲେ, ପ୍ରଭୁ ମୋ ବଂଶରେ କେହି ନ ରହୁ, କେହି ଜଣେ କ୍ଲେମ୍ ନ କରୁ ଯେ ମୋ ପୂର୍ବଜ ମନ୍ଦିର କରିଥିଲେ। ଇଏ ତ ନିଜେ ଧାମ ପ୍ରତିଷ୍ଠାତା ବୋଲି ନିଜକୁ ଦାବି କଲେଣି।
ଜଗନ୍ନାଥ ଧାମ ଯୋଉ ଲେଖା ଥିଲା ସୋଲରେ, ତାକୁ ଉଠେଇ ଦେଇଥିଲେ, ଫେର ଆଜି ରିଇନଷ୍ଟଲ କରିଦେଇଛନ୍ତି।
ଦେଖନ୍ତୁ, ପାଗଲ କିନା କୟ ଛାଗଲ କିନା ଖାଏ, ହେଲେ ନା? ସେ ସୋଲ କେତେବେଳେ ଉଠେଇ ନେଲେ, କେତେବେଳେ ରଖିଦେଲେ, ଏଥିରୁ ଜଣାପଡ଼ୁଛି ତାଙ୍କର ମାନସିକ ସ୍ଥିରତା ନାହିଁ। ଆଚ୍ଛା, ଜଗନ୍ନାଥ ଧାମର ଗୋଟେ ବହୁତ ବଡ଼ ସାଂସ୍କୃତିକ ଉତ୍ତରାଧିକାର ଅଛି। ସେଠି ରୋଷେଇ କେମିତି ହେବ, ସେ ମନ୍ଦିରରେ ବସିବ? ପୁରୀ ଜଗନ୍ନାଥ ମନ୍ଦିର କେବଳ ଭଗବତପାଦ ଶଙ୍କରାଚାର୍ଯ୍ୟଙ୍କ ଛଡ଼ା କେହି ସେଠି ଆସନ ପକାଇ ବସିପାରନ୍ତିନି। ତାର ଗୋଟେ ଅନନ୍ୟ ପରମ୍ପରା ଅଛି ଯେଉଁଟା ସେ ମନ୍ଦିରରେ ନାହିଁ। ସେ ଗ୍ୟାସରେ ରୋଷେଇ ହେଉଛି, ଏଠି କାଠରେ ରୋଷେଇ ହୁଏ, କୁଡ଼ୁଆରେ ରୋଷେଇ ହୁଏ। ଏଠି ବହୁତ କଥା ଅଛି। ସେ ଜଗନ୍ନାଥଙ୍କୁ ପାତାଳି ହେବାକୁ ଶତାଧିକ ବର୍ଷ ଧରି ପଡ଼ିଥିଲା ଯବନ ଆକ୍ରମଣ କାରଣରୁ। ବ୍ରହ୍ମସ୍ଥାପନ କେମିତି ସେ କଲେ? ଇଏ ବ୍ରହ୍ମ କ'ଣ? ଇଏ ବ୍ରହ୍ମ ବିଷୟରେ ଯେଉଁ ସନାତନ ପରମ୍ପରା ଅଛି କ'ଣ? ଭଗବାନ ଶ୍ରୀକୃଷ୍ଣଙ୍କର ନାଭି କେନ୍ଦ୍ର ପୋଡ଼ିଲା ନାହିଁ, ତାକୁ ସମୁଦ୍ରରେ ଫିଙ୍ଗିଦେଲେ ଏବଂ ସେ ଦାରୁ ରୂପରେ ଆସିଲେ। ସେ ହେଉଛି ଅସଲ ବ୍ରହ୍ମ। ଇଏ ବ୍ରହ୍ମ କେଉଁଠୁ ଆଣିଲେ? ବ୍ରହ୍ମ ଯେତେବେଳେ ନବକଳେବର ହୁଏ, କ'ଣ ହୁଏ? ଶରୀରକୁ ପୋଡ଼ି ଦିଆଯାଏ, ବ୍ରହ୍ମ ପରିବର୍ତ୍ତନ ହୁଏ। କାହିଁ ବ୍ରହ୍ମ ଅଭେଦ୍ୟ, ସେ ପାଇଁ ଇଏ ବ୍ରହ୍ମ କେଉଁଠୁ ଆଣିଲେ? ପ୍ରାଣ ପ୍ରତିଷ୍ଠା କାହା ବଳରେ କଲେ? ଏସବୁ ଚକ୍ରାନ୍ତ କ'ଣ? ହିମାଳୟ ପର୍ବତରେ ମୁଣ୍ଡ ପିଟିଲେ ମୁଣ୍ଡଟା ଫାଟିଯିବ ସିନା ପର୍ବତ ଗଡ଼ି ପଡ଼ିବନି। ମମତା ଦିଦି ତାଙ୍କ ଔକାତ ଜାଣିନାହାନ୍ତି, ସେ ଅସହାୟ ହେଇକରି ଏସବୁ କାମ କରୁଛନ୍ତି। ଦେଖନ୍ତୁ, ଜଗନ୍ନାଥଙ୍କର ଅପମାନ କରିକି ଅହଙ୍କାର କାରଣରୁ ଗୋଟେ ସରକାରର ପତନ ହେଲା ଓଡ଼ିଶାରେ। ଦାରୁ ଉପରେ ଶୋଇକି ଚାଲିଲେ ନେତା, କେତେ କେତେ ବାହାଦୁର ଦେଖେଇଲେ, ଦାରୁ ବିଭ୍ରାଟ ହେଲା, ବ୍ରହ୍ମ ବିଭ୍ରାଟ ହେଲା। ସେମିତି ତାଙ୍କର ଏଇଟା ଗୋଟେ ଶେଷ ବେଳ ଆସିଗଲାଣି, ପତନ ଅନିବାର୍ଯ୍ୟ। ଜଗନ୍ନାଥଙ୍କୁ ଅପମାନ ହେଇଗଲା, ପତନ ଅନିବାର୍ଯ୍ୟ।